9 ମାସ ମା ଗର୍ଭରେ ରହିବା ପରେ ଯେତେବେଳେ ଶିଶୁ ଏକ ଅନ୍ଧକାର ଦୁନିଆରୁ ଆଲୋକିତ ଦୁନିଆକୁ ଆସେ, ସେତେବେଳେ ସେ ବାହାରିବା ମାତ୍ରେ ହିଁ କାନ୍ଦିବାକୁ ଲାଗେ। ଏପରି କାହିଁକି ହୁଏ? କ'ଣ ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ପ୍ରଥମ ଥର ବାହାର ଦୁନିଆକୁ ଆସିବା କ୍ଷଣି କାହିଁକି ଶିଶୁଟିଏ କାନ୍ଦିବାକୁ ଲାଗେ? ହିନ୍ଦୁ ଧର୍ମଶାସ୍ତ୍ର ବିଷ୍ଣୁ ପୁରାଣରେ ଏ କଥା ସମ୍ବନ୍ଧିତ ଏକ ପୌରାଣିକ କଥା ରହିଛି। ଏହା ସହିତ ଚିକିତ୍ସା ଜଗତରେ ମଧ୍ୟ ଚିକିତ୍ସକୀୟ ଦୃଷ୍ଟିକୋଣରୁ ଏହି କଥା ସହିତ କିଛି କାରଣ ଜଡ଼ିତ ରହିଛି ବୋଲି ବ୍ୟାଖ୍ୟା କରିଛନ୍ତି। ଜନ୍ମ ପରେ କାହିଁକି ଶିଶୁଟିଏ କାନ୍ଦେ, ଆଜି ଆମେ ସେ ସମ୍ପର୍କରେ ଜାଣିବା। ଏ ସମ୍ବନ୍ଧରେ କ'ଣ କହୁଛି ହିନ୍ଦୁ ଶାସ୍ତ୍ର, ଆସନ୍ତୁ ପ୍ରଥମେ ଜାଣିନେବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଆପଣ ଜନ୍ମ ହେବା ପରେ ଶିଶୁଟିଏ କାନ୍ଦୁଥିବାର ତ ନିଶ୍ଚୟ ଦେଖିଥିବେ। ଶିଶୁଟିଏ 9 ମାସ ଅନ୍ଧ, "ହେ ଶିଶୁ, ତୁମେ କାହିଁକି କାନ୍ଦୁଛ?" ବୋଲି ପଚାରିଲେ। ଏହା ଶୁଣି ଶିଶୁଟିର ବ୍ରହ୍ମାଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲା, "ହେ ଭଗବାନ, ମୁଁ କିଏ? ମୁଁ ଏଠାକୁ କାହିଁକି ଆସିଛି?" ଏହା ଶୁଣି ବ୍ରହ୍ମା କହିଲେ, "ତୁମେ ଜନ୍ମ ହେବା ମାତ୍ରେ ଯେହେତୁ ତୁମେ କାନ୍ଦିବାକୁ ଲାଗିଛ, ସେଥିପାଇଁ ମୁଁ ତୁମ ନାଁ ରୌଦ୍ର ଦେଉଛି।" ଭଗବାନ ବ୍ରହ୍ମା ଶିଶୁଙ୍କୁ ନୂତନ ପରିଚୟ, ନୂତନ ନାଁ ପ୍ରଦାନ କରିବା ପରେ ଶିଶୁଟି ପୁଣି 7 ଥର କାନ୍ଦି ଚୁପ୍ ହେଇଗଲା। ଶିଶୁଟି 7 ଥର କାନ୍ଦିଥିବାରୁ ବ୍ରହ୍ମା ପୁଣି ତାକୁ ସାତଟି ନାଁ ଦେଲେ, ଯେପରି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ଏହିପରି ଭାବରେ ଜନ୍ମସ୍ଥ ଶିଶୁକୁ ବ୍ରହ୍ମା ଆଠଟି ନାମ ପ୍ରଦାନ କଲେ। ଜନ୍ମ ପରେ ଶିଶୁ କାନ୍ଦିବାର ପରମ୍ପରା ସେବେଠୁ ଆରମ୍ଭ ହୋଇଛି ବୋଲି ବିଷ୍ଣୁ ପୁରାଣରେ କୁହାଯାଇଛି। ଚିକିତ୍ସକୀୟ ଦୃଷ୍ଟିକୋଣ ଅନୁସାରେ ଦୀର୍ଘ 9 ମାସ ଧରି ଶିଶୁ ଗର୍ଭନଳୀ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଶିଶୁକୁ ଯେତେବେଳେ ଗର୍ଭରୁ ବାହାରକୁ ଅଣାଯାଏ, ସେତେବେଳେ ଶିଶୁକୁ ନିଜେ ହିଁ ନିଶ୍ୱାସ ନେବାକୁ ପଡ଼ିଥାଏ। ନବଜାତ ଶିଶୁ ଯେତେବେଳେ ନିଜେ ନିଶ୍ୱାସ ପ୍ରଶ୍ୱାସ ନିଏ, ସେତେବେଳେ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ। ସେଥିପାଇଁ ଜନ୍ମ ହେବା ପରେ ଶିଶୁକୁ ଓଲଟା ଟଙ୍ଗାଯାଇ ତା ଶରୀର ମଧ୍ୟରେ ଥିବା ସମସ୍ତ ବାୟୁକୁ ବାହାରକୁ କଢ଼ାଯାଏ, ଯାହାଦ୍ୱାରା ନବଜାତ ଶିଶୁ ନିଶ୍ୱାସ ପ୍ରଶ୍ୱାସର ମାର୍ଗ ଖୋଲିଯିବ। ଏହି ସମସ୍ତ ପ୍ରକ୍ରିୟା ନିମନ୍ତେ ଶିଶୁର କାନ୍ଦିବା ନିହାତି ଜରୁରୀ। କ୍ରନ୍ଦନ ଏକ ଏପରି ପ୍ରକ୍ରିୟା, ଯାହାକି ଶିଶୁ ଜୋରେ ଜୋରେ କାନ୍ଦିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଅଧିକ ଜୋରେ ଜୋରେ ନେଇଥାଏ। ସେଥିପାଇଁ ଜନ୍ମ ପରେ ଶିଶୁ କାନ୍ଦିବା ନିହାତି ଜରୁରୀ ବୋଲି କୁହାଯାଏ। ଜନ୍ମ ପରେ ଯଦି କୌଣସି ଶିଶୁ ନ କାନ୍ଦେ, ତେବେ ଡାକ୍ତର ଶିଶୁକୁ ମାରି କାନ୍ଦେଇବାକୁ ଚେଷ୍ଟା କରନ୍ତି। ଜନ୍ମ ପରେ ଶିଶୁ ଯଦି ନ କାନ୍ଦେ, ତେବେ ଶିଶୁର ଫୁସଫୁସରେ ଥିବା ବାୟୁ ବାହାରକୁ ବାହାରିପାରେ ନାହିଁ, ଯାହାଫଳରେ ଶିଶୁକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ, ଯାହାଦ୍ୱାରା ଶିଶୁର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ଜନ୍ମ ପରେ ଶିଶୁ କାନ୍ଦିବା ଦ୍ୱାରା ଶିଶୁର ଶରୀର ମଧ୍ୟକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ପ୍ରବେଶ କରିପାରେ, ଯାହାଦ୍ୱାରା ଶିଶୁର ମସ୍ତିଷ୍କ ମଧ୍ୟ ଉପଯୁକ୍ତ ଭାବରେ ବିକଶିତ ହୋଇପାରେ। କୌଣସି ଶିଶୁ ଜନ୍ମ ସଙ୍ଗେ ସଙ୍ଗେ ଯଦି ନ କାନ୍ଦେ, ତେବେ ସେହି ଶିଶୁର ଶରୀରରେ ସଠିକ୍ ରୂପେ ଅକ୍ସିଜେନ୍ ପ୍ରବେଶ କରିପାରେ ନାହିଁ। ଏପରି କ୍ଷେତ୍ରରେ ମାନସିକ ବିକୃତି ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ପ୍ରସବର କ୍ରିୟା ମା ଏବଂ ଶିଶୁ ଉଭୟଙ୍କ ଲାଗି ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ଶିଶୁ ଅନେକ କଷ୍ଟ ପ୍ରକ୍ରିୟା ଦେଇ ମା ଗର୍ଭରୁ ବାହାରିଥାଏ। ବାହାରର ବାତାବରଣ ମା ଗର୍ଭର ବାତାବରଣ ଠାରୁ ପୁରା ଅଲଗା ହୋଇଥାଏ। ସୁରକ୍ଷିତ ପ୍ରବେଶରୁ ବାହାରି ଏକ ମୁସ୍କିଲ ତଥା ଯନ୍ତ୍ରଣାଦାୟକ ପରିବେଶକୁ ଆସିଥିବାରୁ ଶିଶୁଟି କାନ୍ଦେ ବୋଲି କୁହାଯାଏ। ଜନ୍ମ ହେବା ମାତ୍ରେ ହିଁ ଶିଶୁ କାନ୍ଦିବା ନିହାତି ଆବଶ୍ୟକ। ତୁରନ୍ତ ଜନ୍ମ ପରେ ନବଜାତ ଶିଶୁ ଯଦି ନ କାନ୍ଦେ, ତେବେ ଡାକ୍ତର ଶିଶୁଟି ସୁସ୍ଥ ଅଛି ନା ନାହିଁ ଯାଞ୍ଚ କରନ୍ତି। ଅନେକ ବାର ଶିଶୁ ନ କାନ୍ଦିବା ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ନବଜାତ ଶିଶୁ କ୍ରନ୍ଦନ ମାଧ୍ୟମରେ ନିଜ ଆବଶ୍ୟକତାକୁ ପରିପ୍ରକାଶ କରିପାରେ ବୋଲି କୁହାଯାଏ। ଏହା ପ୍ରକୃତିର ଏକ ନିୟମ, ଯାହାକୁ କେହି କେବେ ଟାଳିପାରିବେ ନାହିଁ। ଏକ ସୁସ୍ଥ ଶିଶୁ 25 ଘଣ୍ଟାରେ ହାରାହାରି 3 ଘଣ୍ଟା କାନ୍ଦିପାରିବ। ଅଧିକାଂଶରେ କିଛି ଶିଶୁ ବେଶୀ କାନ୍ଦୁଥିବାର ମଧ୍ୟ ଦେଖାଯାଏ।
ଶିଶୁମାନେ ମୁଖ୍ୟତଃ ସକାଳେ, ଦ୍ୱିପହରେ ଏବଂ ରାତିରେ କାନ୍ଦିଥାନ୍ତି। ଯଦି ଶିଶୁ 40 ମିନିଟ୍ ବା ଏକ ଘଣ୍ଟା ପର୍ଯ୍ୟନ୍ତ କାନ୍ଦେ, ତେବେ ଏହାକୁ ଅଣଦେଖା ନ କରି ଡାକ୍ତରୀ ପରାମର୍ଶ କରିବା ନିହାତି ଆବଶ୍ୟକ। ଏହା ଏକ ଗମ୍ଭୀର ସମସ୍ୟା ମଧ୍ୟ ହୋଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି। ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।